ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ରହୁଥିଲା ରାନୀ ବୋଲି ଗୋଟିଏ ସୁନ୍ଦରୀ ଝିଅ। ତାଙ୍କ ଘର ପରିବାର ବହୁତ ଗରିବ। କିନ୍ତୁ ରାନୀର ସ୍ୱପ୍ନ ଥାଏ, ସେ ବଡ଼ ହୋଇ ଦିନେ ଭଲ ମଣିଷ ହବ ଓ ବାପା ମାଆଙ୍କର ନାଁ ରଖିବ। ସେଥିପାଇଁ ସେ ମନ ଲଗେଇ ପାଠ ପଢ଼ୁଥାଏ। ବାପା ମା ଯାହା ବି ରୋଜଗାର କରନ୍ତି, ସେଥିରେ ରାନୀ ବହୁତ ଖୁସିରେ ଚଳି ଯାଉଥାଏ। ଦିନକର ଘଟଣା, ରାନୀ ସାଇକେଲରେ ସ୍କୁଲକୁ ବାହାରିଗଲା। ତାର ସେତେବେଳକୁ ହେଇଥାଏ ନବମ ଶ୍ରେଣୀ। ତ ସେ ବହୁତ ଭଲ ଭାବରେ ପାଠ ପଢ଼ୁଥାଏ। କ୍ଲାସରେ ସବୁବେଳେ ଫାଷ୍ଟ ହେଉଥିଲା। ସେଦିନ ତାର ପରୀକ୍ଷା ଥିଲା। ସେ ତରତର ହେଇ ବିଦ୍ୟାଳୟକୁ ଯାଉଥିବା ସମୟରେ ତା ସାଇକେଲର ଚେନ୍ ଫେଲ୍ ହେଇଗଲା ଗୋଟିଏ ନିଛାଟିଆ ଜାଗାରେ।
Denied.
ରାନୀ ସାଇକେଲରୁ ଚଟାପଟ ଓହ୍ଲେଇ ଯାଇ ସାଇକେଲର ଚେନ୍କୁ ସଜାଡ଼ିବା ପାଇଁ ଲାଗି ପଡ଼ିଲା। କିନ୍ତୁ ତା ହାତ ସାରା ଚାରିଆଡ଼େ କଳା ଲାଗିଗଲା, ହେଲେ ତା ସାଇକେଲ ଚେନ୍ ସେ ସଜାଡ଼ି ପାରିଲା ନାହିଁ। ଠିକ୍ ସେହି ସମୟରେ ଗୋଟିଏ ପିଲା ସେହି ବାଟ ଦେଇ ଫେରୁଥାଏ। ସେ ଦେଖିଲା ଗୋଟିଏ ଝିଅ ଏତେ ହଇରାଣ ହେଉଛି, ସେଥିପାଇଁ ସେ ସେଠି ଛିଡ଼ା ହେଲା। ତା ନାଁ ଥିଲା ରାଜୁ। ରାଜୁ ରାନୀକୁ ପଚାରିଲା,
ତମର କଣ ହେଇଛି? ତମେ କାହିଁକି ଏଠି ଏମିତି କାଳିଆ ହେଇ ଛିଡ଼ା ହେଇଛ?
ରାନୀ କହିଲା,
ମୁଁ ସ୍କୁଲକୁ ଯାଉଥିଲି। ଆଜି ମୋର ପରୀକ୍ଷା ଅଛି, ସେଥିପାଇଁ ମୁଁ ତରତର ହେଇ ବାହାରି ଯାଇଥିଲି। ସାଇକେଲର ଚେନ୍ ଫେଲ୍ ହେଇଗଲା, ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି।
ରାଜୁ ଏହା ଦେଖି କହିଲା, ହଉ,
ତମେ ସାଇଡ୍ ହୁଅ, ମୁଁ ତମ ଚେନ୍ ସଜାଡ଼ି ଦଉଛି।
ରାନୀ କହିଲା,
ନାଇଁ ନାଇଁ, ମୁଁ ଆପଣଙ୍କୁ ଚିହ୍ନିନି। ଆପଣ କିଏ ମୁଁ ଜାଣିନି, ତ ଆପଣ ମୋତେ କାହିଁକି ସାହାଯ୍ୟ କରିବେ? ମୁଁ ଏଇଟା ଆରାମସେ କରିଦେବି।
ତ ରାଜୁ କହିଲା,
ତମେ କହିଲ ନା ତମର ଏକ୍ଜାମ ଅଛି, ତ ତମେ ସାଇଡ୍ ହେଇ ଛିଡ଼ା ହୁଅ, ମୁଁ ତମ ଚେନ୍କୁ ସଜାଡ଼ି ଦଉଛି।
ରାଜୁ ମଧ୍ୟ ଚେଷ୍ଟା କଲା, କିନ୍ତୁ ସାଇକେଲର ଚେନ୍ ସଜାଡ଼ି ହେଲା ନାହିଁ। ଶେଷରେ ରାଜୁ ନିରୁପାୟ ହୋଇ କହିଲା,
ରାନୀ, ତମ ଚେନ୍ ସଜାଡ଼ି ହେଇପାରିଲା ନାହିଁ, ତ ଚାଲ ମୁଁ ତମକୁ ନେଇ ଛାଡ଼ି ଦଉଛି ତମ ସ୍କୁଲରେ।
ରାନୀ କହିଲା,
ମୁଁ ତମକୁ ଜାଣିନି କି ଚିହ୍ନିନି, କେମିତି ଯିବି ତମ ସହିତ?
ରାଜୁ ଉତ୍ତର ଦେଲା,
ନା ନା, ମୁଁ ତମର କିଛି ବି କ୍ଷତି କରିବିନି। ମୋ ଉପରେ ସେତିକି ଭରସା ରଖ। ଚାଲ, ତମର ଏକ୍ଜାମ ଅଛି, ମୁଁ ନେଇ ତମ ବିଦ୍ୟାଳୟରେ ଛାଡ଼ି ଦେଇ ଆସିବି।
ଏବେ ରାନୀ ଉପାୟ ଶୂନ୍ୟ ହୋଇ ରାଜୁ ସହିତ ଯାଇ ବିଦ୍ୟାଳୟରେ ପହଞ୍ଚିଗଲା। ଏକ୍ଜାମ ସାରି ପୁଣି ଥରେ ଘରକୁ ବାହାରି ଆସିଲା। ତ ଫେରିବ କେମିତି ସିଏ? ରାଜୁ ନେଇ ଛାଡ଼ି ଦେଇଥିଲା, କିନ୍ତୁ ଫେରିଲା ବେଳେ ସେ ଚାଲି ଚାଲି ଫେରୁଥାଏ। ଏହି ସମୟରେ ପୁଣି ଥରେ ରାଜୁ ଆଣିବା ପାଇଁ ଯାଉଥାଏ ରାନୀକୁ। ରାଜୁକୁ ଦେଖି ରାନୀ ପଚାରିଲା,
ତମେ ପୁଣି ଏଇଠି କଣ କରୁଛ?
ରାଜୁ କହିଲା,
ମୁଁ ତମକୁ ଛାଡ଼ିବା ପାଇଁ ଆସିଥିଲି। ଏବେ ତ ତମ ପାଖରେ ସାଇକେଲ ନାହିଁ, ତ ତୁମେ ଯିବ କେମିତି ଏତେ ଦୂର ରାସ୍ତା?
ରାନୀ କହିଲା,
ମୁଁ ଚାଲି ଚାଲି ଯାଇଥାନ୍ତି, ଆଉ ସାଇକେଲ ତ ମୋର ସେଇଠି ଅଛି ନା, ମୁଁ ନେଇକି ଚାଲି ଯାଇଥାନ୍ତି।
ରାଜୁ କହିଲା,
ନା ନା, ତମକୁ ତମ ସାଇକେଲ ପର୍ଯ୍ୟନ୍ତ ମୁଁ ତମକୁ ପହଞ୍ଚେଇ ଦେବି, ତାପରେ ତମେ ଆରାମସେ ଯାଇ ଘରେ ପହଞ୍ଚିଯିବ। ଘରେ ପହଞ୍ଚିବାରେ ଲେଟ୍ ହେଲେ ବାପା ମା ହଜାରେ ପ୍ରଶ୍ନ ପଚାରିବେ, ସେତେବେଳେ ତମେ କଣ ଉତ୍ତର ଦେବ?
ରାନୀ କହିଲା,
ହେଲେ ମୁଁ ତମ ସହିତ ଯିବି କେମିତି? ମୋତେ ରାସ୍ତାରେ ବହୁତ ଲୋକ ଦେଖିବେ, ଦେଖିକି ବହୁତ ଲୋକ ବହୁତ କଥା କହିବେ। ମୁଁ ସେମାନଙ୍କୁ ପ୍ରଶ୍ନର ଉତ୍ତର କ'ଣ ଦେବି?
ରାଜୁ କହିଲା,
କହିଦବ, ସେ ମୋର ସାଙ୍ଗ, ମୁଁ ଅସୁବିଧାରେ ପଡ଼ିଥିଲି, ସେଥିପାଇଁ ସେ ମୋତେ ଆଣି ଘରେ ଛାଡ଼ି ଦଉଛନ୍ତି ବୋଲି।
ରାନୀ କହିଲା,
ହେଲେ କେମିତି କହିବି? ମୁଁ ତ ତମ ନାଁ ମଧ୍ୟ ଜାଣିନି।
ଏବେ ରାଜୁ କହିଲା,
ମୋ ନାଁ ରାଜୁ। ଏତିକି ଜାଣିଥାଅ, ମୁଁ ତମ ପାଖ ଗାଁରେ ରୁହେ। ଏପଟେ ମୁଁ ଆସିଥିଲି, ମାର୍କେଟ ଯାଇଥିଲି, ଦେଖିଲି ତମେ ଅସୁବିଧାରେ ପଡ଼ିଥିଲ, ସେଥିପାଇଁ ତମକୁ ସାହାଯ୍ୟ କଲି।
ରାନୀ ଏବେ ଟିକେ ଚୁପ୍ ରହି କହିଲା,
ହଉ ଚାଲ, ମୋତେ ନେଇ ଛାଡ଼ିଦିଅ।
ରାଜୁ ଏବେ ଆଣି ତାକୁ ତା ସାଇକେଲ ପାଖରେ ଛାଡ଼ିଦେଲା ଏବଂ ରାଜୁ ତା ରାସ୍ତାରେ ସେ ଚାଲିଗଲା। ରାନୀ ଏବେ ସାଇକେଲ ଧରି ନେଇ ଘରକୁ ଚାଲିଗଲା। ଏମିତି କିଛି ଦିନର ବନ୍ଧୁତା ତାଙ୍କର ଚାଲିଲା। ରାନୀ ନବମ ଶ୍ରେଣୀ ପରୀକ୍ଷା ଦେଇ ଦଶମ ଶ୍ରେଣୀରେ ପାଦ ଦେଲା। ପ୍ରତ୍ୟେକ ଦିନ ପରି ରାଜୁ ମଧ୍ୟ ରାନୀକୁ ଦେଖା କରିବା ପାଇଁ ଆସେ। ଏମିତି ତାଙ୍କର ଧୀରେ ଧୀରେ ଭଲ ପାଇବା ବଢ଼ିବାରେ ଲାଗିଲା। କିଛି ଦିନ ଗଲା ପରେ ଫେବୃଆରୀ ମାସ ଆସିଲା। ଆପଣମାନେ ତ ଜାଣିଛନ୍ତି, ଫେବୃଆରୀ ମାସ ହେଉଛି ଭାଲେଣ୍ଟାଇନ୍ ଡେ ୱିକ୍। ସେଥିପାଇଁ ଫେବୃଆରୀ ମାସ ଆରମ୍ଭ ହେବାରୁ ରାଜୁ ଧୀରେ ଧୀରେ ରାନୀର ପାଖାପାଖି ହେବାକୁ ଲାଗିଲା ଏବଂ ସେ ଭାବିଲା ରାନୀକୁ ଦିନେ ପ୍ରପୋଜ କରିବ। ତ କେମିତି କରିବ? ଆପଣମାନେ ତ ଜାଣିଛନ୍ତି, ଫେବୃଆରୀ ମାସରେ ଭାଲେଣ୍ଟାଇନ୍ ଡେ ୱିକ୍ ପଡ଼େ। ସେଥିପାଇଁ ମନେ ମନେ ସ୍ଥିର କଲା ସେ ରୋଜ୍ ଡେ ଦିନ ପ୍ରଥମେ ଯାଇ ରାନୀକୁ ରୋଜ୍ ଦେବ। ଏମିତି ସେ ଦିନ ଗଣୁଥାଏ। ଦିନ ଗଣୁ ଗଣୁ ଆସି ପହଞ୍ଚିଗଲା ରୋଜ୍ ଡେର ଦିନ। ସେ ସର୍ବପ୍ରଥମେ ଯାଇ ରାନୀକୁ ଅପେକ୍ଷା କରିଥାଏ ସେଦିନ। ରାନୀ ସ୍କୁଲକୁ ବାହାରିଗଲା। ବାଟରେ ଯାଉ ଯାଉ ଦେଖିଲା ରାଜୁ ତାକୁ ଅପେକ୍ଷା କରିଛି। ରାନୀ ପଚାରିଲା,
କ'ଣ ହେଇଛି ରାଜୁ, ଆଜି କାହିଁକି ଅପେକ୍ଷା କରିଛ ଏତେ ଜଲ୍ଦି ପୁଣି ଆସିକି? ତମେ ତ ସବୁଦିନ ସ୍କୁଲ ଛୁଟି ହେଲା ବେଳେ ଆସ।
ତ ରାଜୁ କହିଲା,
ଆଜି ଗୋଟିଏ ସ୍ପେଶିଆଲ ଦିନ, ସେଥିପାଇଁ ମୁଁ ତମକୁ ଅପେକ୍ଷା କରିଛି।
ରାନୀ କହିଲା,
ଆଜି କ'ଣ କି?
ରାଜୁ କହିଲା,
ଆଜି କ'ଣ ତୁମେ କ'ଣ ଜାଣିନ? ମୁଁ ତମକୁ କହୁଛି, ଆଖି ବନ୍ଦ କର।
ରାନୀ ଏବେ ଆଖି ବନ୍ଦ କରି ଛିଡ଼ା ହେଲା। ରାଜୁ ତାକୁ ଚଟାପଟ ଗୋଟିଏ ଗୋଲାପ ଧରେଇ ଦେଇ କହିଲା,
Happy Rose Day, happy Rose Day, happy Rose Day.
ରାନୀ ଚମକି ପଡ଼ି ଆଖି ଖୋଲି ଦେଖେ ତ ରାଜୁ ତାକୁ ରୋଜ୍ ଦଉଛି। ରାନୀ ଟିକେ ଲାଜେଇଗଲା ଓ ସେଠାରୁ ସ୍କୁଲକୁ ଚାଲିଗଲା।